ଅନୁଗୁଳ ରେଙ୍ଗାଳି ଥାନା ଗେଣ୍ଠିଆ ଗାଁରେ ଅଭାବନୀୟ ଘଟଣା। ବାଣ ଫୁଟାଉଥିବା ବେଳେ ବିସ୍ଫୋରଣ ଘଟି ବାଣ ଫୁଟାଳିଙ୍କର ମୃତ୍ୟୁ। ବାହାଘର ବରଯାତ୍ରୀ ଯିବା ସମୟରେ ବାଣ ଫୁଟାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ତୋପ ବାଣକୁ ଏକ ଷ୍ଟାଣ୍ଡରେ ରଖି ନିଆଁ ଲଗାଉଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ଅସାବଧାନତା ପାଇଁ ଷ୍ଟାଣ୍ଡଟି ପଡ଼ିଯିବାରୁ ଯୁବକ ଜଣକ ଧରିଥିବା ବାଣ ବ୍ୟାଗରେ ନିଆଁ ଲାଗିଯାଇଥିଲା। ବ୍ୟାଗରେ ଥିବା 20ରୁ ଅଧିକ ବାଣ ଏକା ସାଙ୍ଗେ ଫୁଟିଯିବାରୁ ଯୁବକଙ୍କର ଜୀବନ ଚାଲିଯାଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଯୁବକ ଜଣକ 15ରୁ 20 ଫୁଟ ଉପରକୁ ଉଠି ଯାଇଥିଲେ। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଥିବା ବେଳେ ମୃତକ ତାଳଚେର ସନ୍ଥପଡ଼ା ଗାଁର ଉଗ୍ରସେନ ବେହେରା ବୋଲି ଜଣାପଡ଼ିଛି। ଅନୁଗୁଳ ରେଙ୍ଗାଳି ଥାନା ଗେଣ୍ଠିଆ ଗାଁରେ ଅଭାବନୀୟ ଘଟଣା। ବାଣ ଫୁଟାଉଥିବା ବେଳେ ବିସ୍ଫୋରଣ ଘଟି ବାଣ ଫୁଟାଳିଙ୍କର ମୃତ୍ୟୁ। ବାହାଘର ବରଯାତ୍ରୀ ଯିବା ସମୟରେ ବାଣ ଫୁଟାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ତୋପ ବାଣକୁ ଏକ ଷ୍ଟାଣ୍ଡରେ ରଖି ନିଆଁ ଲଗାଉଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ଅସାବଧାନତା ପାଇଁ ଷ୍ଟାଣ୍ଡଟି ପଡ଼ିଯିବାରୁ ଯୁବକ ଜଣକ ଧରିଥିବା ବାଣ ବ୍ୟାଗରେ ନିଆଁ ଲାଗିଯାଇଥିଲା। ବ୍ୟାଗରେ ଥିବା 20ରୁ ଅଧିକ ବାଣ ଏକା ସାଙ୍ଗେ ଫୁଟିଯିବାରୁ ଯୁବକଙ୍କର ଜୀବନ ଚାଲିଯାଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଯୁବକ ଜଣକ 15ରୁ 20 ଫୁଟ ଉପରକୁ ଉଠି ଯାଇଥିଲେ। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଥିବା ବେଳେ ମୃତକ ତାଳଚେର ସନ୍ଥପଡ଼ା ଗାଁର ଉଗ୍ରସେନ ବେହେରା ବୋଲି ଜଣାପଡ଼ିଛି।